ଗାଈକୁ ପାଗଳା କୁକୁର କାମୁଡ଼ିବା ପରେ ଗାଈର ମୃତ୍ୟୁ ହୋଇଛି। ସେହି ଗାଈର କ୍ଷୀର ପିଇ ଏବେ ଆତଙ୍କିତ ଲୋକେ। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ 12 ନମ୍ବର ୱାର୍ଡ ଡଙ୍ଗର ସାହିରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ସୁଶାନ୍ତ ରାୟ ରଖିଥିବା ଗାଈର କ୍ଷୀର ଡଙ୍ଗର ସାହିରେ 14 ଜଣ ଶିଶୁଙ୍କ ସହ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପିଇଥିଲେ। କ୍ଷୀର ପିଇବା ପରେ ଗ୍ରାମବାସୀ ଜାଣିପାରିଥିଲେ ଯେ ସେହି ଗାଈକୁ ପାଗଳା କୁକୁର କାମୁଡ଼ିଥିଲା। ପରେ ସେହି ଗାଈର ମୃତ୍ୟୁ ଘଟିଥିଲା। ତେବେ ଗାଈ କ୍ଷୀର ବିଷାକ୍ତ ହୋଇଥିବା ଆଶଙ୍କା କରି ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଲାଗିଛି ଲୋକଙ୍କ ଭିଡ଼। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ଚିକିତ୍ସା କରାଇବା ସହ ଟିକା ଗ୍ରହଣ କରିଛନ୍ତି। କିଛି ବ୍ୟକ୍ତି ଟିକା ନେଇ ସାରିଥିବା ବେଳେ କିଛି ବ୍ୟକ୍ତି ମେଡିକାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି।
ଏ ସୁଶାନ୍ତ ନାମକ ଜଣେ ଅଛନ୍ତି, ଯିଏକି ଗାଈ ଯାହାର ଗାଈ ସୁଶାନ୍ତ ରାୟ ବୋଲିକିରି, ସିଏ ହେଉଛନ୍ତି ଆମ ଡଙ୍ଗରୁଡ଼ା ଗୋଦାମ ପଛଆଡ଼େ ସାହିରେ ରୁହନ୍ତି। ଆଜିକୁ 36ଟା ପରିବାର ସେ ଘରର କ୍ଷୀର ନିଅନ୍ତି ଆର୍ ଖାଆନ୍ତି। କିନ୍ତୁ କାଲି ରାତିରେ ହଠାତ୍ ତାଙ୍କେ ଜାଣିବା ପାଇଲେ 2-3 ଦିନ ଆଗରେ ଯେ ତାଙ୍କ ଗାଈକୁ କୁକୁର କାମୁଡ଼ିଛି ବୋଲିକିରି। ତାହେଲେ ଆମ ଗାଁ ଲୋକ ସବୁ ଭୟଭୀତ ହେଇକିରି, ନାଇଁ ଗାଈ ଯେତେବେଳେ ମରୁଛି, ଆମେ ସବୁ ଛୁଆ ଯାକ କ୍ଷୀର ଖାଇଛନ୍ତି କିମ୍ବା ଆମେ ବି ଖାଇଛୁ, କିଛି ସାଇଡ଼୍ ଏଫେକ୍ଟ କିଛି ବି ଏଫେକ୍ଟେଡ଼ ହେଇବ ବୋଲି ତାଙ୍କେ ସବୁ ମେଡ଼ିକାଲ ଆଜି ଆସିଛନ୍ତି। ଆଉ ତାଙ୍କୁ ମୁଁ ସବୁ ମେଡ଼ିକାଲରେ ଆଣିକିରି ସବୁକୁ ଟିକେଟ୍ କରିକିରି ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆ ଚାଲିଛି। ଏବେ ପର୍ଯ୍ୟନ୍ତ 36 ଦିଆହେଇଛି ବା ତା ଭିତରେ ଛୋଟ ଛୁଆ ଅଛନ୍ତି 14 ଜଣ।
ଗାଈକୁ କୁକୁର କେବେ ଚାବିଛି ଆମେ ଜାଣିପାରିଲି ନାହିଁ। ତାପରେ ଡରରେ ସେମାନଙ୍କୁ କ୍ଷୀର ଦେଉଥିଲି, ସାହି ପଡ଼ିଶାରେ କ୍ଷୀର ବାଣ୍ଟିଛି ମୁଇଁ, ଆର୍ ମାସିକିଆ କ୍ଷୀର ଦେଉଥିଲି। ସେମାନେ ବି କ୍ଷୀର ଖାଇକିନା ଡରରେ ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି ମେଡ଼ିକାଲରେ। ଗାଈ ପାଗଳ ପୋଡ଼ା ହେଇଯାଇଥିଲା। ଗାଈ ପାଗଳ ପୋଡ଼ା ହେଇଯାଇକିନା ତାପରେ ସେ ଗାଈ ରାତି ଏକା ମରିଗଲା। ଜାଣିପାରିଲି, ଡାକ୍ତରକୁ ଦେଖାଇଲି, ଡାକ୍ତରକୁ ଡାକିଲି, ସେ ପଶୁ ଡାକ୍ତରକୁ ଡାକିକିନା ଦେଖାଇଲି। ଡାକ୍ତର କହିଲା ନାଇଁ, ୟାକୁ କୁକୁର ଚାବିଛି।
ତେବେ ଲୋକଙ୍କୁ ବର୍ତ୍ତମାନ ବିଷକ୍ରିୟାର ଭୟ ଘାରିଛି, ଯେହେତୁ ଗାଈକୁ ପାଗଳା କୁକୁର କାମୁଡ଼ିଥିଲା ଆଉ ଗାଈଟିର ମୃତ୍ୟୁ ପରେ ଯେଉଁ ଲୋକମାନେ ଗାଈର କ୍ଷୀର ପିଇଥିଲେ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। କିଛି ଲୋକ ଭ୍ୟାକ୍ସିନ୍ ନେଉଛନ୍ତି, କିଛି ଲୋକଙ୍କର ଚିକିତ୍ସା ଚାଲିଛି। ପ୍ରାୟ ପାଖାପାଖି 50 ଲୋକ ବର୍ତ୍ତମାନ ଯେଉଁମାନଙ୍କର ଚିକିତ୍ସା ଚାଲିଛି, କାରଣ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, କାଳେ କ'ଣ ଅସୁବିଧା ହେଇପାରେ, ବିଷକ୍ରିୟା ଭୟ ମଧ୍ୟ ରହିଛି। ତେଣୁ ଅଧିକାଂଶ ଲୋକଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଥିବାର ଚିତ୍ର ସାମ୍ନାକୁ ଆସୁଛି। ଗାଈର ମୃତ୍ୟୁ ହେବା ପରେ ଏ ଡର ଟିକେ ଅଧିକ ବଢ଼ିଯାଇଛି। ଉପଖଣ୍ଡ ଚିକିତ୍ସାଳୟ ଉମରକୋଟରେ ଏହି ଘଟଣା ଘଟିଛି। ଗାଈକୁ ପାଗଳା କୁକୁର କାମୁଡ଼ିବା ପରେ ଗାଈଟିର ମୃତ୍ୟୁ ହୋଇଥିଲା। ପୁରା ଘଟଣାକୁ ନେଇ ଲୋକଙ୍କର ରିଆକ୍ସନ୍ ମଧ୍ୟ ଶୁଣିଥିଲେ। ଲୋକମାନେ ଯାହା କହୁଛନ୍ତି କି ଯେହେତୁ ଗାଈଟିର ମୃତ୍ୟୁ ହୋଇଯାଇଛି, ଯେଉଁ ଯେଉଁ ଲୋକମାନେ ବା ଛୋଟ ପିଲାଠୁ ଆରମ୍ଭ କରି ଯେଉଁମାନେ କ୍ଷୀର ପିଇଥିଲେ, କାଳେ କ'ଣ ଅସୁବିଧା ହେବ, ବିଷକ୍ରିୟାର ଡର ରହିଛି, ସେଥିପାଇଁ ସମସ୍ତେ ବର୍ତ୍ତମାନ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଅନେକ ଲୋକ ନିଜର ଚିକିତ୍ସା କରୁଛନ୍ତି। 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ଚିକିତ୍ସା କରାଇବା ସହ ଟିକା ମଧ୍ୟ ନେଇଛନ୍ତି, ଅର୍ଥାତ୍ ଭ୍ୟାକ୍ସିନ୍ ମଧ୍ୟ ନେଉଛନ୍ତି। କିଛି ବ୍ୟକ୍ତି ଟିକା ନେଇ ସାରିଥିବା ବେଳେ କିଛି ବ୍ୟକ୍ତି ମେଡିକାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଖବରକୁ, ଯେତେବେଳେ ପାଗଳା କୁକୁର କାମୁଡ଼ାରେ ଗାଈଟିର ମୃତ୍ୟୁ ହୋଇଯାଉଛି, ପରବର୍ତ୍ତୀ ସମୟରେ ଯେଉଁମାନେ ଗାଈର କ୍ଷୀର ପିଉଛନ୍ତି ସେମାନେ ଟିକେ ଆତଙ୍କିତ ଅବସ୍ଥାରେ ସାର୍ ହସ୍ପିଟାଲରେ ପହଞ୍ଚିଛନ୍ତି, କେହି କେହି ଚିକିତ୍ସା କରୁଛନ୍ତି, କେହି କେହି ଭ୍ୟାକ୍ସିନ୍ ନେଉଛନ୍ତି। ସାର୍, ସେମିତି ପ୍ରଭାବିତ ହେବାର ଆଶଙ୍କା ରହିଛି କି?
ନା, ଏଇଟା ଆକ୍ଚୁଆଲି ଆମ ଯେତେ ପର୍ଯ୍ୟନ୍ତ ଆମର ସାଲାଇଭା ରେ ହୁଏନି ସେଥିରେ ହବା କଥା ନା। ତାଛଡ଼ା ଆମର ଧରନ୍ତୁ ସେ କାମୁଡ଼ିଲା କିମ୍ବା ଆପଣଙ୍କୁ ଚାଟି ଦେଲା, ସେ ଗୋଟେ କିଛି ଉଣ୍ଡ ଅଛି ଆପଣଙ୍କର, ସେ ସାଲାଇଭାରେ ଥାଏ ୟାର ଯୋଉ ବିଷଟା, ଯୋଉ ରାବିଜର ଯୋଉ ଭ୍ୟାକ୍ସିନଟା, ବିଷ ତ ନୁହେଁ, ତାର ଯୋଉ ଭାଇରସଟା। ତେଣୁ ସେଇଟାକୁ ଯେତେବେଳେ ଆମର ଯାହା ଶରୀରକୁ ଗଲା, ତାହେଲେ ଆମର ରାବିଜ ହବାର ସମ୍ଭାବନା ଅଛି, ଯୋଉ ଜଳାନ୍ତକ ଆମେ କହୁ। କିନ୍ତୁ ଆମର ଯୋଉ କେସ୍, ତାଙ୍କ ଯୋଉ କ୍ଷୀର, ମାନେ କ୍ଷୀର ଦ୍ଵାରା ଖାଇବା ଦ୍ଵାରା ହବାର ସେଟା ତ ସମ୍ଭାବନା ନାହିଁ।
ସାର୍, କିନ୍ତୁ ଲୋକମାନେ ପ୍ୟାନିକ୍ ହେଇଯାଇଛନ୍ତି କି? କାରଣ ହସ୍ପିଟାଲ ଲୋକମାନେ ପହଞ୍ଚି ଯାଇଛନ୍ତି, କିଏ କିଏ ଭ୍ୟାକ୍ସିନ୍ ନେଉଛନ୍ତି ମଧ୍ୟ, ତାର ଚିତ୍ର ଆମେ ଦେଖୁଛୁ।
ମୋ ମତରେ ଗୋଟେ ଏଇଟା ପାନିକ ଟାଇପର ହେଇତ, କାରଣ ରାବିଜର ଗୋଟେ ଡର କଣ କି ରାବିଜ ଗୋଟେ ରୋଗ ଯୋଉଥିରେ କି ଯଦି ହେଲା ସେ ରୋଗଟା ଡେଥ୍ ସୁନିଶ୍ଚିତ ହେଲା।
ସାର୍, ୟାର ଉପଚାର କ'ଣ ସାର୍? ଯେଉଁମାନେ ପ୍ୟାନିକ୍ ହେଇଯାଇଛନ୍ତି, ହାଲକା ଫୁଲକା ଟ୍ରିଟମେଣ୍ଟ ତାଙ୍କର କରାଯାଉଛି କି?
ମୋ ମତରେ କିଛି ଏଥିରେ ତାକୁ ମାନେ ଯୋଉ କ୍ଷୀର ଯୋଉମାନେ ପିଇଥିବେ ତାଙ୍କର କଣ ହବ ସେଥିରେ? ମୋ ମତରେ ସେଟା କ୍ଷୀର ପିଇକିରି ରାବିଜ ହବାର ସମ୍ଭାବନା ତ ନାହିଁ। ସେଟା ତ ନାହିଁ।
ଆଜ୍ଞା ସାର୍, କମ୍ ସେ କମ୍ ଲୋକମାନେ ଆଶ୍ୱସ୍ତ ହୋଇଥିବେ ଯିଏ ଆପଣଙ୍କ କଥା ଶୁଣୁଥିବେ। ସାର୍, ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରୋଜ ମିଶ୍ର ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।